ଭାଇ, ଖତରନାକ ରାସ୍ତା ଦେଖିପାରୁଥିବେ, ସେଇଠି ହିଁ ଯାଇଥାନ୍ତା।
ସେପଟେ?
ହଁ, କାହିଁକି ନା ଏପଟେ ହେଲେ ସ୍ଲିପ୍ ହେବାର ସମ୍ଭାବନା ଅଛି। ଦେଖିପାରୁଥିବେ, ପକଡ଼ାଝରକୁ ଯିବାକୁ ଗଲେ ଏଇଭଳିଆ ରାସ୍ତାରେ ଯିବାକୁ ପଡ଼ିବ।
ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଚିଜ୍ ଦେଖିପାରୁଥିବେ। ୱାଓ ଭାଇ, ବହୁତ ବଢ଼ିଆରେ ଏଇଟା ପଥର ରଖିଛନ୍ତି। ଫାଷ୍ଟ ରହିଲା ବଡ଼ ପଥର, ତାପରେ ଛୋଟ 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 ହେଇକି ପୁରା ଲାଷ୍ଟରେ ବହୁତ ଛୋଟ ପଥର ଅଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଏ। ଆମ ସହିତ ଭାଇମାନେ ମଧ୍ୟ ଆସିଛନ୍ତି ଆଉ ଡ୍ରୋନ୍ ମଧ୍ୟ ଆମେ ନେଇକି ଆସିଛୁ ଆଉ ଡ୍ରୋନ୍ ସୁଟ୍ ମଧ୍ୟ କରିବୁ ଆଉ ତାପରେ ଆପଣମାନଙ୍କୁ ଦେଖେଇବୁ।
ତ ଗାଇସ୍, ବର୍ତ୍ତମାନ ଆମେ ବାହାରିଛୁ ଯେଉଁଟାକି ଫୁଲବାଣୀର ସହରକୁ ଛାଡ଼ିକି। ତ ଓଡ଼ିଶାର ଟପ୍ 10 ମଧ୍ୟରେ ଥିବା ଏଇ ୱାଟରଫଲ୍ଟି ଆମ କନ୍ଧମାଳର ଶେଷ ସୀମାରେ ରହିଅଛି। ତ ବର୍ତ୍ତମାନ ଆମେ ସେ ଜାଗାକୁ ଯାଉଛୁ ଆଉ ସବୁକିଛି ଏକ୍ସପ୍ଲୋର କରିବୁ। ପୁରା ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଏଠି କିଛି ଯାତ୍ରା କେବଳ ଗୋଟିଏ ଡେଷ୍ଟିନେସନ୍ ପାଇଁ ହୁଏନି, ବେଳେବେଳେ ନିଜକୁ ହଜାଇବାକୁ ପଡ଼େ ପ୍ରକୃତି ସହିତ। ତ ଆଜିର ଜର୍ଣ୍ଣି ହେଉଛି ଯେଉଁଟାକି ଫୁଲବାଣୀରୁ ପକଡ଼ାଝର ୱାଟରଫଲ୍କୁ। ତ ଦେଖିପାରୁଥିବେ, ଚାରିପଟେ ପାହାଡ଼, ସବୁଜ ଜଙ୍ଗଲ, ରାସ୍ତାର ନୀରବତା ଆଉ ସେଇ ନୀରବତା ଭିତରେ ଲୁଚି ରହିଥିବା ଗୋଟିଏ ସୁନ୍ଦର ଝରଣା। ତ ଏଇଠୁ ଆମେ ଲେଫ୍ଟ ଗଲୁ। ତ ଦେଖିପାରୁଥିବେ, ବହୁତ ଛୋଟ ରୋଡ଼ ଆଉ ବହୁତ ଖତରନାକ ଆଉ ଡେଞ୍ଜର ଏ ରୋଡ଼ଟା। ତ ଏ ରାସ୍ତା ମଧ୍ୟ ବହୁତ ଖରାପ ଅଛି। ଏ ରାସ୍ତାରେ ବହୁତ କେୟାରଫୁଲି ଯିବାକୁ ପଡ଼ିବ, କାହିଁକିନା ବର୍ଷା ବି ହେଇଛି ଆଉ ରାସ୍ତା କାଲଢିପ ହେଇଥିବା ଯୋଗୁଁ ରାସ୍ତାରେ ପାଣି ଜମିଛି ଆଉ ରାସ୍ତା ସ୍ଲିପ୍ ମଧ୍ୟ ହେଉଛି। ତ ବହୁତ ହି କେୟାରଫୁଲ୍ ଯିବାକୁ ପଡ଼ିବ, କାହିଁକିନା ଏ ଜାଗାରେ କାଦୁଅ ହେଉଛି ଆଉ ବାଇକ୍ରେ ଯିବା ତ ବହୁତ କଷ୍ଟକର ହେଇଯାଉଛି। ତ ଏମିତି କିଛି ରାସ୍ତା ଅଛି ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ସବୁ କିଛି ବୁଝିଯିବେ।
ଭାଇ, ଖତରନାକ ରାସ୍ତା ଦେଖିପାରୁଥିବେ, ସେଇଠି ହିଁ ଯାଇଥାନ୍ତା।
ସେପଟେ?
ହଁ, କାହିଁକି ନା ଏପଟେ ହେଲେ ସ୍ଲିପ୍ ହେବାର ସମ୍ଭାବନା ଅଛି। ଦେଖିପାରୁଥିବେ, ପକଡ଼ାଝରକୁ ଯିବାକୁ ଗଲେ ଏଇଭଳିଆ ରାସ୍ତାରେ ଯିବାକୁ ପଡ଼ିବ। ଏଠି ଆପଣ ଭିଲ ଲଗେଇଲେ ବି କିଛି ଅସୁବିଧା ନାହିଁ, ବହୁତ ସୁନ୍ଦର ହବ।
ଭାଇ, ସତରେ ସେ ୱାଟରଫଲ୍କୁ ଯିବାକୁ ଗଲେ ଏଠି ବହୁତ କଷ୍ଟ କରିକି ଯିବାକୁ ପଡ଼ିବ, କାହିଁକିନା ଏ ରାସ୍ତା ଦେଖିକି ଆପଣମାନେ ବୁଝିପାରୁଥିବେ କେତେ କଷ୍ଟ ଏ ୱାଟରଫଲ୍କୁ ଯିବା ପାଇଁ।
ତ ଫାଇନାଲି ଆମେ ପହଞ୍ଚି ଆସିଛୁ। ଦେଖିପାରୁଥିବେ, ଏଠି ଲେଖା ହେଇଛି ମଧ୍ୟ ପକଡ଼ାଝର ୱାଟରଫଲ୍। ତ ଏପଟେ ହିଁ ଅଛି। ଏଠି ଗାଡ଼ି ବି ଚୋରି ହେଉଛି କି? ଗାଡ଼ି ଚୋରି ପ୍ରତି ସାବଧାନ।
ତ ଏ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ଯେଉଁଟାକି ପକଡ଼ାଝର ୱାଟରଫଲ୍କୁ। ତ ଦେଖିପାରୁଥିବେ, ଆମେ ଗାଡ଼ି ଏଠି ପାର୍କିଂ କଲୁ ଆଉ ସାଙ୍ଗମାନେ ଆଗରେ ପଳେଇଲେ। ବର୍ତ୍ତମାନ ଆମେ ଯାଉଛୁ ଆଉ ସେ ଜାଗା ଗଲା ପରେ ମୁଁ ଆପଣମାନଙ୍କୁ ୱାଟରଫଲ୍ ଦେଖେଇବି। ତ ଚାଲ। ତ ଏଠି ଦେଖିପାରୁଥିବେ, ବହୁତ ହି ଡେଞ୍ଜର ଜାଗା ଏଇଟା। ତ ଏମିତି କିଛି ପାହାଚ ଅଛି ଏଇ ତ ବହୁତ ଖତରନାକ।
ଆମେ ଆଜି ପକଡ଼ାଝର ଦେଖିବା।
ଦେଖନ୍ତୁ, ଏମିତି କିଛି ଆସିବାକୁ ପଡ଼ୁଛି ଏଇଠି। ତ ସେଇଠୁ ସେମିତି କିଛି ପାହାଚ ଅଛି, ତ ଏମିତି ଆସିବାକୁ ପଡ଼ିବ। ଆହୁରି ମଧ୍ୟ ତଳକୁ ଅଛି, ପୁରା ତଳକୁ ଯିବାକୁ ପଡ଼ିବ, ତାହେଲେ ହିଁ ୱାଟରଫଲ୍ ଦେଖିବାକୁ ମିଳିବ ଆମକୁ। ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚି ଗଲୁଣି। ତ ଆଉ କିଛି ସମୟ ପରେ, କିଛି ମିନିଟ୍, କିଛି ସେକେଣ୍ଡ, ତାପରେ ଆମେ ବ୍ୟୁଟିଫୁଲ୍ ୱାଟରଫଲ୍କୁ ପହଞ୍ଚିବୁ ଭାଇ, ଯେଉଁଟାକି ପକଡ଼ାଝର ୱାଟରଫଲ୍। ତ ଦେଖନ୍ତୁ, ଏଇଠୁ ଟିକେ ଟିକେ ଲୁକ୍ ଆସିଲାଣି। ତ ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଯେଉଁଟାକି ପକଡ଼ାଝର ୱାଟରଫଲ୍କୁ। ୱାଓ ଭାଇ, ଖତରନାକ ଭ୍ୟୁ ଭାଇ। ୱାଓ। ତ ଦେଖନ୍ତୁ, ମୋ ପଛପଟେ ଯେଉଁଟା ୱାଟରଫଲ୍ ଅଛି, ଏହି ପକଡ଼ାଝର ୱାଟରଫଲ୍। ତ ଦେଖିପାରୁଥିବେ, ବହୁତ ବ୍ୟୁଟିଫୁଲ୍ ଅଛି, ବହୁତ ସୁନ୍ଦର ଅଛି।
ପକଡ଼ାଝର ୱାଟରଫଲ୍ଟା।
ଆଉ ଆମ ସହିତ ଭାଇମାନେ ମଧ୍ୟ ଆସିଛନ୍ତି, ଆଉ ଡ୍ରୋନ୍ ମଧ୍ୟ ଆମେ ନେଇକି ଆସିଛୁ, ଆଉ ଡ୍ରୋନ୍ ସୁଟ୍ ମଧ୍ୟ କରିବୁ, ଆଉ ତାପରେ ଆପଣମାନଙ୍କୁ ଦେଖେଇବୁ। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଚିଜ୍ ଦେଖିପାରୁଥିବେ। ୱାଓ ଭାଇ, ବହୁତ ବଢ଼ିଆରେ ଏଇଟା ପଥର ରଖିଛନ୍ତି। ଫାଷ୍ଟ ରହିଲା ବଡ଼ ପଥର, ତାପରେ ଛୋଟ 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 ହେଇକି ପୁରା ଲାଷ୍ଟରେ ବହୁତ ଛୋଟ ପଥର ଅଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତା ସହିତ ଏଇ ୱାଟରଫଲ୍ ଭାଇ କାମାଲ କରୁଛି, ମନକୁ ଗୋଟେ ଅଲଗା ପ୍ରକାର ଶାନ୍ତି ମିଳୁଛି ଏ ଜାଗାକୁ ଆସିଲେ। ତ ଫାଇନାଲି ଆମର ଡ୍ରୋନ୍ ଉଡ଼ିଗଲା, ଦେଖିପାରୁଥିବେ ଭାଇ ଆମର ଯୋଉଟାକି। ତ ଡ୍ରୋନ୍ ମଧ୍ୟ ଆମର ଉଡ଼ି ଯାଇଛି। ବର୍ତ୍ତମାନ ଆମେ ଡ୍ରୋନ୍ ସୁଟ୍ ନେବୁ। ତ ଖତରନାକ ସୁଟ୍ ଆମେ ଆପଣମାନଙ୍କୁ ଦେଖେଇବୁ।
ସତରେ ପ୍ରକୃତି ଗୋଟିଏ ଅଲଗା ଲାଙ୍ଗୁଏଜ୍ ଅଛି, ଯାହାକୁ ଆମେ ବୁଝିବା ପାଇଁ ଶବ୍ଦ ଦରକାର ହୁଏନି। ଗଛର ପତ୍ର ହଲୁଛି, ପାହାଡ଼ ନୀରବତାରେ ଠିଆ ହୋଇଛି, ମେଘ ପାହାଡ଼ ଉପରେ ଧୀରେ ଧୀରେ ଭାସୁଛି, ଆଉ ପାଣି ତାର ତା ବାଟେ ବୋହି ଚାଲିଛି। ଏ ୱାଟରଫଲ୍ ଦେଖିଲା ପରେ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବି ଯିଏ ଯିଏ ଯିବାକୁ ଚାହୁଁଛନ୍ତି ୱାଟରଫଲ୍, ନିହାତି ଗୋଟିଏ କମେଣ୍ଟ କରି ଜଣାନ୍ତୁ